ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବରପାଲିରେ ଗୋଟେ ଦୁଃଖଦ ଘଟଣା ଘଟଲା। ଜଣେ 30 ବଛରର ମହିଳା କରୋନାନୁ ମରିଗଲେ। ସେହି ଅବସ୍ଥା ଫିର ହେଲା, ତାଙ୍କର ବାପା ଛଡ଼ା କେହି ବି ରିଶ୍ତେଦାର ସବସତ୍କାର ଲାଗି ନାଇଁ ବାହାରଲେ। ଅନ୍ତତଃ ଏମଏଲଏ ରୀତା ସାହୁଙ୍କର ସାନ ପୁଅ ସୌରଭ ସାହୁ, ଏନ୍ଏସିର କୋଭିଡ ଇନଚାର୍ଜ ବବଲୁ ବେହେରା ଆଉ ଗୋବର୍ଦ୍ଧନ ମେହେର ପିପିଇ କିଟ୍ ପିନ୍ଧିକରି ମୃତକ କ୍ଷୀରେନ୍ଦ୍ରୀ ସାହୁଙ୍କର ଦାହ ସଂସ୍କାର କଲେ। ସମକେ ଆମର ସଲାମ। ଦେଖୁନ୍, ଶୁଣୁନ୍ ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର।
ନା କହିବେ?
ମୋ ନାଁ ସନ୍ତୋଷ ପନୁଆ।
କେନ୍ ଗାଁ?
କାଇଁସି।
କାଁସେର। ଏ ଯେନ୍ ଖରାପ ହେଇଛନ୍, ସେ ଆପଣଙ୍କର କାଣା ଲାଗବେ?
ମୋର ଝିଅ।
ଝିଅ?
ହଁ।
କେତେ ବୟସ?
ବୟସ 30।
ଆଚ୍ଛା, ବିହା ହେଇ ସାରିଥିଲେ?
ହଁ, ତିନିଟା ଛୁଆ ଅଛନ୍ତି ତାଙ୍କର।
ତିନିଟା ଛୁଆ। ଇ ମାନେ କେନେ ରହୁଛନ୍?
ଏମାନେ ବଜାର ପାଖରେ ରହୁଛନ୍।
ଆମର ସୋମବାର ବଜାର ପାଖେ?
ହଁ, ବଜାର ଯୋଉ ଭଗବତୀ କଣ କି ନାଇଁ, ଯେନ୍ କୁଚି ସେଣ୍ଟର।
ହଁ।
ହେନୁ।
ସେ ଆରଏମସି ମାର୍କେଟ ପାଖେ?
ହଁ।
ଆଚ୍ଛା, ବେଲେ କାଣା ହେଲା ଯେ ଆପଣଙ୍କୁ ଏନ୍ଏସି ଆଉ ବାହାରିଆ ଲୋକଙ୍କର ଦରକାର ପଡ଼ିଲା?
ସେମାନେ ଯାକୁ ନଉଥିଲେ ଇଏ ଡାକ୍ତରଖାନା। ସେମାନେ ବାଟ ଖରାପ ହେଇଗଲେ।
ଆଚ୍ଛା, କାଣା ହେଇଥିଲା ଝିଅକେ?
ଏ ଜ୍ୱର ତ କହୁଥିଲା।
ଜ୍ୱର ତ ହଉଥିଲା?
ହଁ।
ବେଲେ ଗାଁ ଲୋକ ନା ବାହାରି?
ନାଇଁ।
ଗାଁ ଲୋକ ନା ଆସି?
ନାଇଁ।
ବେଲେ କେ କେ ଆପଣଙ୍କୁ ସାହାଯ୍ୟ କଲେ ଏଇଟା?
ମୁଇଁ ଘରେ ଚାହା ପିଇକରି ବାହାର ବଟେ ବସିଥିଲି। ଆମର ସେ ଝିଅ କହିଲା, ମୁଁ ଘରକୁ ଗଲି। ଘରକୁ ଏନ୍ତା ସେନ୍ତା କଥା କହିଲା, ମୁଇଁ ବରପାଲି। ହଁ।
ବେଲେ ଏଇଟା, ହଁ, ସୌରଭ ବାବୁ।
ଆଜ୍ଞା।
ଏଇ ଯେନ୍ ଝିଅ ଖରାପ ହେଇଛନ୍, ତାଙ୍କୁ କରୋନା ହେଇଥିଲା?
ହଁ, କରୋନା ପଜିଟିଭ।
କରୋନା ପଜିଟିଭ। ଏ ମୃତ୍ୟୁ ଯେନ୍ ହେଇଛେ, କରୋନା ଜନିତ ମୃତ୍ୟୁ ଆଜ୍ଞା?
ହଁ, କରୋନା ଜନିତ ମୃତ୍ୟୁ।
ଆପଣ ମାନେ କେନ୍ତା ଖବର ପାଇଲେ ଆଉ ସାହାଯ୍ୟ କରବା ଲାଗି ପହଞ୍ଚିଲେ?
ଆମକୁ କଣ୍ଟାକ୍ଟ କରିଥିଲେ। ଆମର ଏନ୍ସି ଅଫିସରେ ପହଲା କଣ୍ଟାକ୍ଟ କରିଥିଲେ ଯେ ତାଙ୍କର ଦେହ ଅସୁସ୍ଥ ଅଛି ବୋଲି। ଆମେ ହସ୍ପିଟାଲ ବେଳକୁ ସେମାନେ ଜଣାଲୁ। ତାପରେ ସେମାନେ ଯାଇକରି କନଫର୍ମ କଲେ ଯେ ସେ ଏକ୍ସପାୟାର କରିଯାଇଛନ୍।
ଆଚ୍ଛା। ଆପଣଙ୍କ ନାଁ କହିବେ?
ବବଲୁ ବେହେରା।
କାଁ କାମ କରୁଛନ୍ ଆପଣ?
ମୁଇଁ ଡିଓ ଅଛେ ଆଉ କୋଭିଡର ଇନଚାର୍ଜ ଅଛେ।
କୋଭିଡ ଇନଚାର୍ଜ ଅଛନ୍?
ହଁ।
ଏନ୍ଏସିରେ?
ହଁ।
ଆଚ୍ଛା, ସୌରଭ ବାବୁ, ଆପଣ ହେନ୍ତା କାମରେ ଆଜି ଆଗକେ ଆସିଲେ, ଆପଣଙ୍କୁ କେନ୍ତା ମାନେ ଇଏ ଇନ୍ସପିରେସନ୍ ହେଲା ଲୋକଙ୍କୁ?
ଲୋକମାନଙ୍କର ସେବା କରାହେଲେ ଭଲ ଲାଗୁଛେ।
ଭଲ ଲାଗୁଛେ। ଲୋକଙ୍କର ମାନେ ଆପଣ ସଚେତନ କରବା ଲାଗି ଆଜି ବାହାରିଛନ୍?
ଆଜ୍ଞା।
ଇତାର ପୂର୍ବରୁ ବି ଆପଣ କିଛି ହେନ୍ତା କାମ କରିଛନ୍?
କରାହେଇଛେ, ଏଟା ବେଶୀ ହାଇଲାଇଟ୍ ନାଇଁ କରେ, କରାହେଇଛେ।
ଆଚ୍ଛା, ଯେନ୍ ଝିଅ ପିଲା ଖରାପ ହେଇଛନ୍, ସେ ତାଙ୍କର ବହୁତ ଟିକେ କିଛି କହୁନ୍, କେନ୍ତା ପଜିଟିଭ ବାହାରିଲେ, କେବେ ବାହାରିଲେ, ତାଙ୍କୁ ଅନ୍ୟ ବିମାରୀ ଥିଲା କାଁ?
ନା, ସବୁଦିନ ସେ ଆମେ ଯେତେବେଳେ ଫୋନ୍ କରୁଥିଲୁ ତାକୁ, ସେ ଦିନ ପଜିଟିଭ ଥିଲେ, 11 ତାରିଖ ପଜିଟିଭ ଥିଲେ ସେ। ୟାନି ଆଜି ସକାଳେ ଟିକେ ତାଙ୍କ ଦେହ ଅସୁସ୍ଥ ଥିଲା।
କେନ୍ ହସ୍ପିଟାଲରେ ଥିଲେ? ଆଇସୋଲେସନ ୱାର୍ଡରେ ଥିଲେ କି?
ହୋମ୍ ଆଇସୋଲେସନ ଥିଲେ।
Home isolation.
Home isolation ଥିଲେ। ଆମେ ହସ୍ପିଟାଲକେ ଜଣାଲୁ। ହସ୍ପିଟାଲ ଜଣାଲା ପରେ ସେମାନେ ଯାଇକରି କନଫର୍ମ କଲେ ଯେ ସେ ଆଉ ନାଇଁ ନ ବୋଲି।
ଆଚ୍ଛା, ତାଙ୍କୁ ପ୍ରପର ୱେରେ ମେଡିସିନ ଫେଡିସିନ ଦିଆ ହଉଥିଲା?
ହଁ, ପୁରା କଣ୍ଟିନ୍ୟୁ ଚାଲିଥିଲା।
ଡକ୍ଟର ମାନେ ତାকে ଯାଞ୍ଚ କରୁଥିଲେ?
ହଁ, କଣ୍ଟିନ୍ୟୁ ଚାଲିଥିଲା। ଆମେ ଡେଲି ଫୋନ୍ ବି କରୁଥିଲୁ, ତାଙ୍କର ଦେହ ନର୍ମାଲ ଥିଲା। ଆଉ ସକାଳେ ତାଙ୍କର ଅକ୍ସିଜେନଟା କମି ଯାଇଛି।
ଆଚ୍ଛା, ବେଲେ ଅକ୍ସିଜେନ ଯୋଗାଡ଼ ନାଇଁ ହେଇପାରିଲା?
ନା, ଅକ୍ସିଜେନଟା କମି ଯାଇଛେ। ଆଉ ସଡନ୍ କହୁନ୍ କହୁନ୍ ଏକ୍ସପାୟାର କରିଯାଇଛନ୍ତି। ଆମ୍ବୁଲାନ୍ସ ଆସୁନ୍ ଆସୁନ୍ ଏକ୍ସପାୟାର କରିଯାଇଛନ୍ତି।
ଆଚ୍ଛା, ମାନେ ଏଟା କୋଭିଡ ଜନିତ ମୃତ୍ୟୁ ହେ?
ମୃତ୍ୟୁ ସାର୍।